ରାତି ସରୁନି କି ଆସୁନି ସୂର୍ଯ୍ୟ। ସବୁଠି କେବଳ ଧୂଆଁ ଧୂଆଁ ଆଉ ଧୂଳି। ରାସ୍ତା ଦେଖିବା ବି କଷ୍ଟକର। ଦିନରେ ଷ୍ଟ୍ରିଟ୍ ଲାଇଟ୍ ନ ଜଳିଲେ ଦିଶୁନି। ନିଶ୍ୱାସ ନେଲେ ରୋଗ। ମାସ୍କ ବିନା ବାହାରି ହେଉନାହିଁ। ଘରର କବାଟ ଖୋଲିବା ମାତ୍ରେ ବିଷ ପଶୁଛି। ଏହି ସ୍ଥିତି ହେଉଛି ଭାରତର ରାଜଧାନୀ ଦିଲ୍ଲୀର। ନୂଆଦିଲ୍ଲୀର ପବନ ସବୁଠୁ ଅଧିକ ପ୍ରଦୂଷିତ ହୋଇଯାଇଛି। କେବଳ ନୂଆଦିଲ୍ଲୀ କାହିଁକି, ଏନ୍ସିଆର୍ର ସ୍ଥିତି ବି ଭଲ ନାହିଁ। ସକାଳ ହେଉ କି ସଞ୍ଜ ବା ଦିନ ହେଉ କି ରାତି, ସବୁବେଳେ ସ୍ଥିତି ଖରାପ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ କହୁଛି ଏହା 500 ଉପରେ ବା 1000 ପାଖାପାଖି ରହୁଛି। ହେଲେ ଏହାର ପ୍ରତିକାର ନ କରି ସରକାର ରିପୋର୍ଟ ଘୋଟାଲା କରିବାରେ ଲାଗିଛନ୍ତି। ଡାଟା ସେଣ୍ଟର ନିକଟରେ କୃତ୍ରିମ ବର୍ଷା କରାଇ ବାୟୁ ପ୍ରଦୂଷଣ କମ୍ ଥିବା ଦେଖାଉଛନ୍ତି, ଯାହା ଦିଲ୍ଲୀବାସୀଙ୍କ ପାଇଁ ମାରାତ୍ମକ ହେଉଛି। ଦିଲ୍ଲୀ ଭାରତର ରାଜଧାନୀ। ଏଠାରେ କେବଳ ଦିଲ୍ଲୀ ଲୋକ ରହନ୍ତି ନାହିଁ, ସାରା ଦେଶର ଲୋକ ରହୁଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ଯାଆସ କରୁଛନ୍ତି, ବିଦେଶୀ ବି ଆସୁଛନ୍ତି। ତେଣୁ ଦିଲ୍ଲୀ ଭାରତର ମୁଖଶାଳା କହିଲେ ଭୁଲ ହେବ ନାହିଁ। ଏଠାରେ ସବୁ ବ୍ୟବସ୍ଥା ଠିକ୍ ରହିଲେ ହିଁ ଦେଶର ସ୍ଥିତି ଜଣାପଡ଼ିବ। ମାତ୍ର ଦିଲ୍ଲୀର ସ୍ଥିତି ଏବେ ଅସମ୍ଭାଳ। ବିଶେଷ କରି ପ୍ରଦୂଷଣ ତ ଅସମ୍ଭାଳ ସ୍ଥିତିରେ ପହଞ୍ଚି ଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବାହାରେ। ଦୀପାବଳି ଠାରୁ ଦିଲ୍ଲୀର ବାୟୁର ମାନ ଅତି ନିମ୍ନକୁ ଖସିଯାଇଛି। ଏମିତିକି ଏଠାରେ ନିଶ୍ୱାସ ନେବା ମାତ୍ରେ ରୋଗ ହେଉଛି। ନାକ ଚୁଣ୍ଟି ହୋଇ ରହୁଛି, ଗଳା ଧରୁଛି, ଭଲରେ ନିଶ୍ୱାସ ନେଇ ହେଉନାହିଁ। ଘର ଭିତରେ ଏୟାର ପ୍ୟୁରିଫାୟାର ଦେଇ ରହିବାକୁ ପଡୁଛି। ସ୍ଥିତି ଏତିକି ଗମ୍ଭୀର ହୋଇଗଲାଣି। ଏହାର କାରଣ ଭାବେ ପଞ୍ଜାବ ଓ ହରିୟାଣାକୁ ଦାୟୀ କରାଯାଉଛି। ସେଠାରେ ଶସ୍ୟ ଜାଳି ଦିଲ୍ଲୀକୁ ଅଶାନ୍ତ କରାଯାଉଥିବା କୁହାଯାଉଛି। ହେଲେ ଏହା ଉପରେ ସ୍ପଷ୍ଟତା ଆସୁନାହିଁ, କାରଣ ଦୀପାବଳି ଠାରୁ ଦିଲ୍ଲୀ ଏୟାର କ୍ୱାଲିଟି ରିପୋର୍ଟ ମିଳୁନି। ଯେଉଁ ରିପୋର୍ଟ ଆସୁଛି, ସେଥିରେ ପ୍ରଦୂଷଣ 500 ଅତିକ୍ରମ କରିଯାଉଛି। କେଉଁଠି କେଉଁଠି ଏହାର ମାତ୍ରା 1000 ଟପି ଯାଉଥିବା କୁହାଯାଉଛି। ହେଲେ ସରକାରୀ ତଥ୍ୟ କହୁଛି 222ରୁ 350। ଏହି ତଥ୍ୟ ପଛରେ ବଡ଼ କାରସାଦି ରହିଛି। ଯେଉଁଠି ମନିଟରିଂ ସେନ୍ସର ସିଷ୍ଟମ ରହିଛି, ସେଠାରେ ପାଣି ସ୍ପ୍ରେ କରି କୃତ୍ରିମ ବର୍ଷା କରି ସବୁକୁ ନିୟନ୍ତ୍ରଣରେ ରଖାଯାଉଛି। ମାତ୍ର ବାସ୍ତବତା ଜଳଜଳ ହୋଇ ଦିଶୁଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ସାରା ବିଶ୍ୱରେ ବି ଅତି ନିକୃଷ୍ଟ ବୋଲି କୁହାଯାଉଛି। ଏହାର ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ସେପରି କିଛି ପଦକ୍ଷେପ ନେଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି। ଦେଖାଯାଉ ଦିଲ୍ଲୀ ସରକାର ଏହାର ପ୍ରତିକାର କରିପାରୁଛନ୍ତି ନା ସ୍ଥିତି ଆହୁରି ଦୟନୀୟ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।